ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଟା ଦେଖନ୍ତୁ, ସ୍ୱସ୍ତିକ ପାଇଁ ଆଜି ତା'ର ଟିଫିନ୍ ହେଲା ପୁରୀ ଆଉ ଭଜା। ପୁରୀ ଦେଖନ୍ତୁ ସେପ୍ ତା'ର, ମାନେ ବହୁତ ଖାଇବାରେ ବହୁତ ନଖରା ତା'ର। ତ ବାଧ୍ୟ ହେଇ କ'ଣ କରିବି, ଏମିତି ହିଁ କରିବାକୁ ପଡ଼ୁଛି ମୋତେ। ତ ପୁରୀକୁ ଆଳୁ ଭଜା। ତ ଏଇଠି ପୁରୀ ରେଡ଼ି, ଦେନ୍ ଆଳୁ ଭଜା ବି ରେଡ଼ି। ଆଉ ଏବେ ଚାଲିଲୁ ତାକୁ ଛାଡ଼ିକି ଆସିବା ପାଇଁ। ତା ପାପା ଏପର୍ଯ୍ୟନ୍ତ କାର୍ଟି ବାହାର କରୁନାହାନ୍ତି, ସେଥିପାଇଁ ତାର ଲେଟ୍ ହେଇଯାଉଛି। ତ ଏବେ ଚାଲିଲୁ। ତ ଏଇଠି ଚାଲିଲୁ ଆମେ। ତାକୁ ଛାଡ଼ିକି ଆସିଲା ପରେ ପୁଣି କ'ଣ କରିବି? ସକାଳୁ ମୋର ବି ନିଦ ଭାଙ୍ଗୁନି, ମାନେ ମୋତେ ବି ସକାଳୁ ନିଦ ଲାଗୁଛି, ଇଚ୍ଛା ହେଉଛି ଶୋଇବା ପାଇଁ। କିନ୍ତୁ କେହି ବି ଆସିନାହାନ୍ତି, ପୁରା ଫାଙ୍କା। ତ ଛାଡ଼ିଦେଲୁ ତାକୁ, ଏବେ ଚାଲିଲୁ ଘରକୁ। ଆଉ ହଜବେଣ୍ଡଙ୍କୁ କାଲି ତାଙ୍କ ପାଇଁ କରିଥିଲି ଲଙ୍ଗ ଗ୍ରୀନ୍କୁ ମିକ୍ସ ଭେଜ୍ ଗୋଟେ କରିଥିଲି, ତ ତାଙ୍କୁ ସେଇଟା ବହୁତ ଭଲ ଲାଗିଲା। ତେଣୁ ସେମ୍ ସେ ଆଜି ନେବେ, ତେଣୁ ଘରକୁ ଗଲେ ସେଇଟା ହିଁ ବନେଇବି। ଆକ୍ଚୁଆଲି ଗୋଟେ ଟେନସନ୍, ମାନେ ଜଣେ କହିଦେବ କି ଏଇ ଜିନିଷ ଖାଇବ ଆଉ ତୁମେ ବନେଇଦେଲ, ସେଇଟା ଇଜି। କିନ୍ତୁ ଜଣେ କିଛି କହିବନି ତ ତୁମେ ଭାବିକି ବନେଇବା, ସେଥିରେ ବହୁତ କଷ୍ଟ, ମାନେ ମୋ ପାଇଁ। ତ ଆମେ ଏପଟେ ଏଇଥିପାଇଁ କି ବୁଲିଲୁ, କାହିଁକିନା ଟିକେ ମାମାଙ୍କ ପାଇଁ ଗୁଲୁଗୁଲା ନେବାର ଥିଲା, ତ ସେଥିପାଇଁ ତାଙ୍କର ମନେ ପଡ଼ିଲା। ତ ସେପଟେ ପଳେଇଥାନ୍ତୁ, ସେ ଗାଡ଼ିଟା ମାନେ ବୁଲେଇ ଦେଇଥିଲେ। ତ ସେଥିପାଇଁ ଆମେ ଟିକେ ଚାଲିଲୁ, ଗୁଲୁଗୁଲା ନେବୁ, ଦେନ୍ ତାପରେ ଯିବୁ। ତ ଏଇଠି ନେଇକି ଆସିଲୁ ଗୁଲୁଗୁଲା। ଆଉ ମୋର ସକାଳେ ଛଣାଛଣି ଖାଇବାର ନାହିଁ, ସେଥିପାଇଁ ମୁଁ କିଛି ଛଣାଛଣି ଖାଇବିନି। ଆସିଲା ବେଳେ ବାଟରେ ମିଳିଲା ପେପର୍, ମାନେ ମିଳିଲାନି, ପେପର୍ ବାଲା ପେପର୍ ଦେଇଥିଲା। ତାର ପଳେଇ ଆସିଲି ଛାତ ଉପରକୁ ଲୁଗାଟା ଶୁଖିବା ପାଇଁ। ହଜବେଣ୍ଡ ପାଇଁ ଲଞ୍ଚ ଫଞ୍ଚ ବନେଇ ସାରିଲାଣି, ମୋର ବି ପ୍ରାୟତଃ କାମ ସରିଗଲାଣି, ଆଉ ଅଛି ଅଳ୍ପ। ତାପରେ ଆସିଲେ ଏଇଠି ମୋର ବହୁତ ଦିନ ହେଲା ମାନେ ଏମିତି ଭିଡ଼ିଓ ଫିଡ଼ିଓ ଏତେ ଭଲ କରିନଥିଲି, କିନ୍ତୁ ଆସିଲି କରିବା ପାଇଁ। କିନ୍ତୁ ଏତେ ଖରା ଯେ ମୁଣ୍ଡ ବିନ୍ଧା ହେଲା, ମାନେ ବହୁତ ଜୋରେ ଖରା କାଟୁଛି, ଆଉ ଇଚ୍ଛା ହେଲାନି। ତ ଏବେ ଚାଲିଲି ତଳକୁ, ଯାଉ ଯିବି। ତ ଆସୁ ଆସୁ ନଜର ପଡ଼ିଗଲା ମୋର ଅପରାଜିତା ଗଛ ଉପରେ। ତ ସେଥିପାଇଁ ଭାବିଲି ତାର ଟିକେ ଭିଡ଼ିଓ ନ କଲେ ତା ମନ ଦୁଃଖ ହେବ। ଫୁଲଟା ବି ବହୁତ ସୁନ୍ଦର ଦେଖାଯାଉଥିଲା। ମାନେ ମଝିରେ ତ କିଛି ଦିନ ଗଛରେ ଫୁଲ ଫୁଟୁନଥିଲା, କିନ୍ତୁ ଏବେ ଫୁଟିଲାଣି। ତ ଏବେ ଚାଲିଲି ମୁଁ ସ୍ୱସ୍ତିକୁ ଆଣିବା ପାଇଁ। ଆଉ ଏଇଠି ଦେଖନ୍ତୁ, ସାର୍ଙ୍କର ସାଇକେଲ ଥୁଆ ହେଇଛି, କାହିଁକିନା ଉପରକୁ ନେଇକି ଗଲେ ପୁଣି ତଳକୁ ଆଣିବା କଷ୍ଟ, ସେଇଥିପାଇଁ ତଳେ ଆସି ସାଇକେଲ ଚଲେଇବ। ତାପରେ ବାବା ଆଣିଥିଲେ ଏଇଠି ଆପେଲ୍, ଅରେଞ୍ଜ ଆଉ ଏଇ କୋଳି। ମୋତେ କିନ୍ତୁ ଏଇ କୋଳି ପସନ୍ଦ ନୁହଁ, ମୋତେ ଖଟା ବରକୋଳି ପସନ୍ଦ। କିନ୍ତୁ କାଶ ତ ହେଉଛି, ବରକୋଳି କ'ଣ ଖାଇବ? ବରକୋଳି ଖାଇଲେ ବେଶୀ କାଶ ହେବ, ତ ସେଥିପାଇଁ ମୁଁ ଖଟା କୋଳିଟା ଖାଉନି। ଆଉ ଏଇଟା ବହୁତ ମିଠା ଲାଗେ, ମୋତେ ଭଲ ଲାଗେନି ଏଇଟା। 4ଟା ବେଳେ ସ୍ୱସ୍ତିକ ଯେହେତୁ ସ୍କୁଲ ପଳାଉଛି, ସେ ଆପେଲ୍ ଖାଉନି। ମୁଁ ତାକୁ ଦିଏନି ବି 4ଟା ବେଳେ କେବେ ଫ୍ରୁଟ୍ସ ଦେବେନି ପିଲାକୁ। କିନ୍ତୁ ବାବା ଯେହେତୁ ଆଣିଥିଲେ ଫ୍ରୁଟ୍ସ, ବାହାରେ ଥିଲା, ସେଥିପାଇଁ ତା ପାଇଁ ଗୋଟେ ଆପଲ୍ କାଟିଦେଲି। ଆଉ ଦେଖନ୍ତୁ, ଯେହେତୁ ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି, ତ ସେଇଥିପାଇଁ ମୁଁ ଗୋଟେ ହାର୍ଟ ସେପ୍ର ପ୍ଲେଟ୍ରେ ହାର୍ଟ ସେପ୍ର ଦେଖନ୍ତୁ କାଟି ବହୁତ କଷ୍ଟ କରିକି, କାରଣ ମୁଁ ମଗେଇଥିଲି ଅନଲାଇନ୍ ହାର୍ଟ ସେପ୍ର ଇଏ, କିନ୍ତୁ ସେଥିରେ ଭଲ ମାନେ କଟୁନି, ଏତେ ସ୍ମୁଥଲି କଟୁନି। ତାପରେ ମୁଁ ଚାଲିଲି ମୋର ଫଟୋଗ୍ରାଫି କରିବାରେ। ଦେଖନ୍ତୁ ପିଲାର ଷ୍ଟାଇଲ୍, ଗୋଟେ ଆପଲ୍ ଖାଇବ ବୋଲି ପୁଣି ଫ୍ରେଞ୍ଚ ଫ୍ରାଇଜ୍ ସେପ୍ରେ କଟା ହେଇଛି। ମାନେ କେତେ ନଖରା ପିଲାଙ୍କର। ସବୁବେଳେ ଭାବେ ଆକୁ ଦେବିନି ଖାଇବା ପାଇଁ, ଭୋକ ଲାଗିଲେ ସବୁ ଖାଇବ। ତାପରେ କ'ଣ କରିବା, ମା' ମନ ବୁଝେନି, ବାଧ୍ୟ ହେଇକିରି ଦିଏ, ଏଇଟା କଲେ ଖାଇବ କି ସେଇଟା କଲେ ଖାଇବ। ଦେଖନ୍ତୁ, ତ ଗୋଟେ ହାର୍ଟ ଖୁଆଇଲି। ବହୁତ ସାରା ଫଟୋ ଭିଡ଼ିଓ କରିସାରିଲା ପରେ ସେ ଇରିଟେଡ଼ ହେଇଗଲା, ତ ତାପରେ ତାକୁ ଖୁଆଇଦେଲି।
ତ ଟିକେ ଆଜି ଟିକେ ପୁଣି ସାଇକେଲ ଚଲେଇବ କହିଲା, ତ ତାକୁ ନେଇକି ଗଲି ସାଇକେଲ ଚଲେଇବା ପାଇଁ।
It helps the speaker lead his audience into the scene he describes by creating an imaginary picture. Usually it's something that moves.
Character.
So then, why?
ତ ସାଇକେଲ ଚଲା ହେଇଗଲା। ତ ଏବେ ଚାଲିଲୁ ଆମେ ଘରକୁ। ଆଉ ଆଜିର ତ କିଛି ମୁଁ ଭିଡ଼ିଓ ମାନେ ବନେଇବି କି ନାହିଁ ଜଣା ନାହିଁ, କାହିଁକିନା ଭଲ ଲାଗୁନି। ତେଣୁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜମା ଭୁଲିବେ।